ଯେ ଏଇଟା ଆପଣମାନେ ଆକୁ ଆତ୍ମହତ୍ୟା କହୁଛନ୍ତି ନା ହତ୍ୟା କହୁଛନ୍ତି, ସେଇଟା ହେଲା ମୂଳ ପ୍ରଶ୍ନ। ଆଜି ଏଣ୍ଟାୟାର ସମଗ୍ର ଓଡ଼ିଶା ଲୋକ, ପୁରୀ ଜିଲ୍ଲା ଲୋକ, ବିଶେଷ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଲୋକଙ୍କ ମନରେ ଗୋଟେ ଜିନିଷ ଉଙ୍କି ମାରୁଛି ଯେ ଧର୍ମେନ୍ଦ୍ର ସାହୁଙ୍କ ଭଳି ଜଣେ ସଚେତନ ନାଗରିକ ଏବଂ ନିର୍ବାଚିତ ପ୍ରତିନିଧି କ'ଣ ପାଇଁ ଆତ୍ମହତ୍ୟା କଲେ? ଏବଂ ୟା ଦେହରେ ତିନୋଟି ଦିଗ ଆସୁଛି ଯାହା ଆପଣ ପଚାରୁଛନ୍ତି। ଏକ ନମ୍ବର ହେଲା 80 ଲକ୍ଷ ଟଙ୍କାର ଅର୍ଥ କାରବାର, ଦ୍ୱିତୀୟ କଥା ହେଲା ପରକୀୟା ପ୍ରୀତି, ତୃତୀୟ କଥା ହେଲା ରାଜନୈତିକ କୌଣସି ବା ବିରୋଧାଭାସ ଥାଇପାରେ। ଏଥିରେ ରାଜନୈତିକ ବିରୋଧାଭାସର କିଛି କାରଣ ନାହିଁ ଏବଂ ବୁଲି ବୁଲିକିରି ଆଲିଗେସନ କୋଉଠି ନା କୋଉଠି ମନ୍ତ୍ରୀ ସମୀର ଦାସଙ୍କ ଆଡ଼ିକି ଯାଉଛି। ସମୀର ଦାସ ବର୍ତ୍ତମାନ ଏଣ୍ଟାୟାର ଏଇ ଏପିସୋଡର ହେଉଛନ୍ତି ମୁଖ୍ୟ ନାୟକ କୁହନ୍ତୁ, ଖଳନାୟକ କୁହନ୍ତୁ। ତେଣୁ ସେ 80 ଲକ୍ଷ ଟଙ୍କା କାହାର? 80 ଲକ୍ଷ ଟଙ୍କା ଯଦି ଧର୍ମେନ୍ଦ୍ର ସାହୁ ଆଣିଥିଲେ, କାହାଠୁ ଆଣିଥିଲେ? ଏଗୁଡ଼ାକ ତଦନ୍ତ ପରିସରଭୁକ୍ତ ହେବା ପାଇଁ ତ ଆଜି ଆମେ ଡିସିଙ୍କ ପାଖକୁ ଗଲୁ। ତେଣୁ ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ ଡିସିପି ମହୋଦୟଙ୍କୁ, ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଅଧିକାରୀଙ୍କ ଅଫିସରଙ୍କୁ ଦାୟିତ୍ୱ ଦିଆଯାଉ।